ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଏବଂ ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଚାଲନ୍ତୁ, ଆଜବେଷ୍ଟ କ'ଣ କେମିତି ଛାଣି ହୁଏ ତାକୁ ଦେଖିବା। ଏଇଟା କେମିତି ନଟ୍ ଭିଡ଼ି କରାହେଉଛି। ଏପଟ ସାଇଡ଼୍ରେ ଚାଲିଛି, କାମ ଚାଲିଛି। ଏପଟ ସବୁ ନଟ୍ ସବୁ ଏ ହେ ବନ୍ଦ ହେଇଗଲା। ବୋଲ୍ଟ ସବୁ ଏପଟ ସାଇଡ଼୍ରେ ମରା ହେଲାଣି। ଏପଟେ ଦେଖିଥିବେ, ପୁରା ତିନୋଟି ଲାଇନ୍ରେ ପୁରା ବୋଲ୍ଟ ମରା ହେଉଛି। ନାଜ ହେଉଛି ନା କି କଷ୍ଟରେ କାମ ଚାଲିଛି। ଚପଲ ଫପଲ ଧରି ଆସିଛି। ହଁ, ବୋଉ ଟିକେ ଦେଖେଇ ଦେଉଛି, କାମ ଚାଲିଛି ଯେ। ବ୍ଲଗ୍ ଭିଡ଼ିଓ କରୁଛି। ଗୋଟେ ବର୍ଷା ହେଲାଣି, ଆମେ ବର୍ଷାରେ ଭିଜୁଛୁ ଉପରେ। ଏଇସବୁ ନଟ୍ ବୋଲ୍ଟ ଆଜବେଷ୍ଟ ପାଇଁ ଯେଉଁ ବ୍ୟବହାର କରାଯାଏ, ଏଇଠୁ ସବୁ ଭିତରେ ତଳ ଆଡ଼ୁ ମରା ହେଉଛି, ଲୁହା ରଟି ମରା ହେଉଛି। ଏଇଟା ନଟ୍ ବୋଲ୍ଟ ଏଇଠି ଲାଗୁଛି ଉପରେ। ଟାଇଟ୍ କରିବା ପାଇଁ ଏଇ ରେଞ୍ଚିର ଆବଶ୍ୟକତା ପଡ଼ୁଛି। ଏଇଟା ଚେଣି ସାହାଯ୍ୟରେ ତଳ ସାଇଡ଼ରୁ ବାଡ଼ା ହେଉଛି। କେମିତି ସାଉଣ୍ଡ ହେଉଛି। ବର୍ଷା ହେଲାଣି, ଏଇଟା ଦେଇଦେବା। ବର୍ଷା ହେଇଗଲା, ବର୍ଷା ପ୍ରବଳ ବେଗରେ ଆସିବ ବୋଧେ। ସେପଟେ ଅନ୍ଧାର ହେଲାଣି, ଦେଖିପାରୁଥିବେ। ଏ ଘର ସାଇଡ଼କୁ ଲାଗିଛି କ୍ଷେତ ଜମି, ଦେଖିପାରୁଥିବେ। ଏଇଟା ପୁରା ସେପଟ ସାଇଡ଼ରେ ରହିଛି ବିଦ୍ୟାଳୟ, ତା ଆଗକୁ ରହିଛି ପଞ୍ଚାୟତ, ଏପଟ ସାଇଡ଼ରେ ରହିଛି ପଞ୍ଚାୟତ ହାଟ, ମାନେ ସାପ୍ତାହିକ ହାଟ ହୁଏ ସେଇଠି। ସୋମବାର ହାଟ, ପ୍ରତି ସୋମବାର ଦିନ ସାପ୍ତାହିକ ହାଟ ହୁଏ। ଏହା ହେଉଛି ଆଦିବାସୀ ଅଞ୍ଚଳ। ପାଖାପାଖି ଆଦିବାସୀ ଅଞ୍ଚଳର ଲୋକମାନେ ସବୁ ପନିପରିବା ନେଇକି ଆସନ୍ତି ଆଉ ସାପ୍ତାହିକ ଯାହା ସାମଗ୍ରୀ କିଣିବା କଥା ସେସବୁ ଏଠି ମିଳିଯାଏ। ପ୍ରତି ସୋମବାର ସୋମବାର ହିଁ ହୁଏ, ଆଉ ଅନ୍ୟ ଦିନରେ ହୁଏନି। ଚାଉଳ ଫାଉଳ ଯଦି ପଞ୍ଚାୟତ ଦିଆ ହୁଏ ତ ଛୋଟିଆ ଛୋଟିଆ ପାନ ଦୋକାନ ଏଇସବୁ ମିଳେ, ପାନ ଫାନ ସଫଳ ଆଉ ପ୍ରବଳ ବର୍ଷା ବି ହେଇଗଲା, ଦେଖିପାରୁଥିବେ ଏଇଟା। ସେପଟେ ରହିଛି ହାଟ, ସେଇ ସାଇଡ଼ରେ ରହିଛି ପଞ୍ଚାୟତ। ପ୍ରବଳ ବର୍ଷା ହେଇଗଲା। ଏପଟେ ରହିଛି ପ୍ରାଇମେରୀ ସ୍କୁଲ ଏବଂ ଏମ୍ ସ୍କୁଲ ରହିଛି ଏଠି। ସେପଟ ସାଇଡ଼ରେ ଦେଖାଯାଉନି, ଏନ୍ ଏମ୍ ସେଣ୍ଟରଟି ରହିଛି। ଦେଉଛନ୍ତି ବା ପାଇପ୍ ଲଗାଉଛନ୍ତି। ଦେଖନ୍ତୁ, ପୂର୍ବରୁ ରଙ୍ଗ ଲାଗିଛି। ରଙ୍ଗ ଲାଗିଲା ପରେ ଅସୁବିଧା ନାହିଁ, କଳଙ୍କି ଲାଗିବନି। ଆଣିବା ପରେ ଆପଣମାନେ ରଙ୍ଗ ଲଗାଇଲା ପରେ ଆଜବେଷ୍ଟ ଟିକେ ଚଢ଼େଇବେ। ଦେଖନ୍ତୁ, ପୁରା କଲର୍ ହେଇଛି ତ କଳଙ୍କି ଲାଗିବନି। ଏମିତି କିଛି ରହିଛି। ଏଇଠି କାମ ଚାଲିଥିଲା, ବର୍ତ୍ତମାନ ସବୁ ଗଲାଣି ଖାଇବାକୁ ସେପଟ ସାଇଡ଼ରେ। ସାମ୍ନା ସାଇଡ଼ଟା କାମ ରହିଛି, ହେବ ଖାଇକି ଆସିଲା ପରେ ହେବ। ସାର୍ଙ୍କର ଘର ଏଇ। ଆଉ ଆପଣମାନେ ଦେଖିଲେ, ମୁଁ ଘର ଉପରେ ସେଠି ଆଜବେଷ୍ଟ କଣ୍ଟା ଫଣ୍ଟା ମରା ହେଉଥିଲା, ତ ମୁଁ ସେ ଉପରେ ଥିଲି, ଉପରେ ଥାଇକି ଭିଡ଼ିଓ କରୁଥିଲି। ଏ ସାଙ୍ଗର ଦୋକାନ ଘର। ସେ ବାହାରେ ଦୀର୍ଘ 3 ବର୍ଷ ଧରି କମ୍ପାନୀରେ ଚାକିରି କଲେ। ସେଇ ପଇସାକୁ ଆଣିକି କ'ଣ ଗାଁରେ ଏବେ ଇନଭେଷ୍ଟ କଲେ ପାଇଁ ବାଇକ୍ କରିଛନ୍ତି, ଦୋକାନ ମଧ୍ୟ କରିସାରିଛନ୍ତି, ଘର କଲେ, ଗାଡ଼ି, ବେପାର, ଘର, ତିନୋଟି ଜିନିଷ ଏକା ସହିତ କରିବା ସମ୍ଭବ ନୁହେଁ ଗାଁରେ ରହିକି। ତ ସେଥିପାଇଁ ବହୁତ ସାରା ଲୋକ ବାହାରୁ କାମ କରିବାକୁ ଯାଉଛନ୍ତି, କିନ୍ତୁ ପଇସାର ମୂଲ୍ୟ ବା ପଇସାର ଭ୍ୟାଲୁକୁ ଜାଣିନାହାନ୍ତି। ସବୁବେଳେ ବାହାରେ ଆପଣମାନେ ଖଟିବେ ବୋଲି ତାହାର କିଛି ଗ୍ୟାରେଣ୍ଟି ନାହିଁ, ଦେହ ପା ଅସୁସ୍ଥ ହେଇଯାଇପାରେ। ସେଥିପାଇଁ ଗାଁରେ ସେଟେଲ୍ ହେବା ପାଇଁ, ପାଖ ଅଞ୍ଚଳରେ ସେଟେଲ୍ ହେବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ପ୍ରଥମତଃ ଶିକ୍ଷା ଦରକାର। ଶିକ୍ଷା ନଥିଲେ ବିଜନେସ୍ କରିବା, ଯେକୌଣସି ବଡ଼ ବିଜନେସ୍ କରିବା ବା ବିଜନେସ୍ କରିବା ସମ୍ଭବ ନୁହେଁ, କାରଣ ଠକି କିଏ ନେଇକି ଚାଲିଯିବେ। ସୋ ସେଥିପାଇଁ ପ୍ରଥମେ ଶିକ୍ଷା। ତାଙ୍କରି ଉଦ୍ୟମ ଏବଂ ପ୍ରଚେଷ୍ଟା ବଳରେ ସେ ଗୋଟିଏ ଗାଡ଼ି ସହିତ ଦୋକାନ ଘର ତ କରୁଛନ୍ତି। ଦେଖିଲେ, ତିନି ବଖରା ରହିଛି ଏବଂ ବଏଲର୍ ଫଏଲର୍ ରହିବ ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ଶୋଇବେ ଆଉ ଗୋଟେ ସାଇଡ଼୍ରେ ଦୋକାନ ହେବ। ଏମିତି କିଛି ଥିଲା। Is an example for us. ସେ ଆମମାନଙ୍କ ପାଇଁ ଉଦାହରଣ ଏବଂ ବାହାରେ ଖଟି ଯାଉଥିବା ପିଲାମାନଙ୍କ ପାଇଁ ଉଦାହରଣ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ।